କେଉଁଝର ଜିଲ୍ଲା ଘସିପୁରା ଥାନା ଦେଓଗାଁଠାରେ ପ୍ରସିଦ୍ଧ ପୁରାତନ କୁଶଳେଶ୍ୱର ଶୈବପୀଠ ଜାଗର ମେଳାରେ ଚଳଚଞ୍ଚଳ ହୋଇଉଠିଛି। ତେବେ ପ୍ରାତଃ ସମୟରୁ ଠାକୁରଙ୍କର ନୀତିକାନ୍ତି ସାରିବା ପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି ବାବା କୁଶଳେଶ୍ୱର। ଏପଟେ ଉପଖଣ୍ଡ ପୋଲିସ ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ଶାନ୍ତି ଶୃଙ୍ଖଳାର ଦର୍ଶନ ନିମନ୍ତେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସମସ୍ତ ସୁବ୍ୟବସ୍ଥା କରାଯାଇଥିବା ବେଳେ ରାତ୍ର 10:30 ସମୟରେ ମହାଦୀପ ଉଠିବା ନେଇ ମନ୍ଦିର କମିଟି ପକ୍ଷରୁ ସୂଚନା ଦିଆଯାଇଛି। ପୁରାଣ ବର୍ଣ୍ଣିତରୁ ଜଣାଯାଏ କି କୁଶଳେଶ୍ୱର ଭବ୍ୟ ମନ୍ଦିର 900 ଖ୍ରୀଷ୍ଟାବ୍ଦରେ ରାଜା ଯଯାତି କେଶରୀ ଏହି ମନ୍ଦିର ନିର୍ମାଣ କରିଥିଲେ। ତେବେ 160 ବର୍ଷ ପୂର୍ବରୁ ଉର୍ଦ୍ଧ୍ୱ ସମୟ ଧରି ଏଠାରେ ଭଗବାନ ପୂଜା ପାଉଥିବା ବେଳେ 11 ଦିନ ଧରି ଜାଗର ମେଳା ଅନୁଷ୍ଠିତ ହୋଇଥାଏ। କୁଶେଇ ନଦୀରେ ଆସୁଥିବା ବନ୍ୟା ବାତ୍ୟାରୁ ଅଞ୍ଚଳବାସୀଙ୍କୁ ରକ୍ଷା କରିବା ପାଇଁ ଏଠାରେ ରହିଛି ପୁରାତନ ଏକ ପଥର ବନ୍ଧ। କେଶରୀ ବଂଶର ରାଜା ଓ କେଉଁଝର ରାଜା ଧନୁର୍ଜୟ ନାରାୟଣ ଭଞ୍ଜ ଏହାର ନିର୍ମାଣ କରିଥିବା ଇତିହାସରେ ଉଲ୍ଲେଖ ରହିଛି। ଶିବରାତ୍ରିରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଭୋର 4ଟାରୁ ମନ୍ଦିର ଦ୍ୱାର ଖୋଲାଯିବା, ମହାଦେବଙ୍କୁ ସ୍ନାନ ଏବଂ ନୂତନ ବସ୍ତ୍ର ପରିଧାନ, ଆଳତି, ବାଲ୍ୟ ଭୋଗ ପରେ ସକାଳ 6:30ରେ ସାଧାରଣ ଭକ୍ତଙ୍କୁ ବାବା କୁଶଳେଶ୍ୱର ଦର୍ଶନ ଦେଇଛନ୍ତି।
ଦେଖନ୍ତୁ, ମୋ ନାଁ କମଳ କୁମାର ପଣ୍ଡା। ମୁଁ ଏ ଜିଲ୍ଲାରେ SDPO Anandpur ଭାବରେ 17/1/26ରେ ଯୋଗଦାନ କରିଛି। ଯୋଗଦାନ କରିବା ପରେ ଏଇଟା ହେଉଛି ପ୍ରଥମ ଯାତ୍ରା ଠାକୁରଙ୍କର ଏବଂ ମହାଦେବ କୁଶଳେଶ୍ୱର ଦେଗାଁରେ ଯେଉଁ ମହାପ୍ରଭୁ ଅଛନ୍ତି, ସେ ମହାପ୍ରଭୁଙ୍କର ଗୋଟେ ଅପାର କରୁଣା ରହିଛି। ଏ ମନ୍ଦିରର ମଧ୍ୟ ଗୋଟେ ମାହାତ୍ମ୍ୟ ରହିଛି। ଏ ମନ୍ଦିରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଇତିହାସ ମଧ୍ୟ ରହିଛି। ଏ ମନ୍ଦିରକୁ ମୁଁ ଆଜି ତ ନୁହେଁ, ଯେବେଠାରୁ ଏ ପ୍ରସ୍ତୁତି ପର୍ବ ଆରମ୍ଭ ହେଲାଣି ସେବେଠାରୁ ମୁଁ ଦେଖୁଛି ଏବଂ ମନ୍ଦିର କମିଟି ସହିତ ମନ୍ଦିର ଚାରିପଟରେ ମଧ୍ୟ ବେଢ଼ା ପରିକ୍ରମା କରୁଛି। ଏ ମନ୍ଦିର ନବମ ଶତାବ୍ଦୀ ଦଶମ ଶତାବ୍ଦୀରେ ହୋଇଛି ବୋଲି, ତିଆରି ହୋଇଛି ବୋଲି ଯାହା ବିଶ୍ୱାସ କରାଯାଏ। ରାଜା ଯଯାତି କେଶରୀ, ସୋମବଂଶୀ ରାଜା, ସିଏ ଏହାକୁ ପ୍ରତିଷ୍ଠା କରିଥିଲେ ବୋଲି କୁହାଯାଏ ଏବଂ ଅନେକ କେହି ମଧ୍ୟ କୁହନ୍ତି ଏହା ଭଞ୍ଜ ରାଜତ୍ୱ ସମୟରେ ଏଇଟା ତିଆରି ହେଇଛି। ସିଏ ମଧ୍ୟ ଭଞ୍ଜ ରାଜତ୍ୱ ମଧ୍ୟ ସେହି ସମୟରେ ଚାଲୁଥିଲା। ସେ ଯାହା ବି ହେଉନା କାହିଁକି, ମନ୍ଦିର ଆମ ସମକ୍ଷରେ ଉପସ୍ଥିତ, ମହାଦେବ ମଧ୍ୟ ଉପସ୍ଥିତ। ତାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ। ଏ ମନ୍ଦିରରେ ଯେଉଁ ମହାଦେବ ଅଛନ୍ତି, ଇଏ ପୂର୍ବମୁଖା ହେଇକି ରହିଛନ୍ତି। ତାଙ୍କର ପୁତ୍ର କାର୍ତ୍ତିକେୟ, କାର୍ତ୍ତିକେୟଙ୍କର ମଧ୍ୟ ଏଠି ମୂର୍ତ୍ତି ରହିଛି, ଯିଏ ପଶ୍ଚିମ ମୁଖା ହେଇକି ରହିଛନ୍ତି। ମା ପାର୍ବତୀ ଉତ୍ତର ମୁଖା ହେଇକି ରହିଛନ୍ତି ଏବଂ ଅବଲେଶ୍ୱର ଯେଉଁ ଅଛନ୍ତି, ସିଏ ଦକ୍ଷିଣ ମୁଖା ହେଇକି ରହିଛନ୍ତି। ତେଣୁ ଚାରିଦିଗକୁ ମଧ୍ୟ ଏଠି ରହିଛନ୍ତି ଏବଂ ଅବଲେଶ୍ୱରଙ୍କୁ ଦେଖିଲା ପରେ ଏଠି ବୁଦ୍ଧ ଧର୍ମର ଛାପ ମଧ୍ୟ ମୁଁ ଦେଖିବାକୁ ପାଉଛି ଏବଂ ଅବଲେଶ୍ୱରଙ୍କର ଚାରିପଟରେ ବୁଦ୍ଧଙ୍କର ଛୋଟ ଛୋଟ ମୂର୍ତ୍ତି ମଧ୍ୟ ରହିଛି। ତେଣୁ ଏଠି ମୋର ମତରେ ଏଠି ଅନେକ ଯେଉଁମାନେ ମନ୍ଦିର ଉପରେ ଗବେଷଣା କରୁଛନ୍ତି, ପ୍ରତ୍ନତାତ୍ତ୍ୱିକ ବିଭାଗ ହୁଅନ୍ତୁ, ସେମାନେ ଏ ମନ୍ଦିରକୁ ଆଉ ଟିକେ ଅନୁଶୀଳନ କରିବାର ଆବଶ୍ୟକତା ଅଛି, ଗବେଷଣା କରିବାର ଆବଶ୍ୟକତା ଅଛି, ଯାହାଫଳରେ ଆନନ୍ଦପୁର ସହରଠାରୁ 15 କିଲୋମିଟର ଦୂରରେ କୁଶେଇ ନଦୀ କୂଳରେ ଏଇ ଯେଉଁ ଦେଗାଁ କୁଶଳେଶ୍ୱର ମହାଦେବ ମନ୍ଦିରର ମାହାତ୍ମ୍ୟ, ଏହାର ଗାରିମା, ଏହାର ଇତିହାସ ଇତ୍ୟାଦି ଆହୁରି ଲୋକଲୋଚନକୁ ଯିବ, ସୁଦୂର ପ୍ରସାରୀ ହେବ। ଏହା କହି ମୁଁ ମୋର ବକ୍ତବ୍ୟ ରଖୁଛି।
ଆମ ଗାଁ ହେଉଛି ଢିଙ୍କିଆ। ଆମ ଦେଓଗାଁ ଆମର ମାନେ ପଞ୍ଚାୟତ ହେଉଛି ଆମର ଦେଓଗାଁ। ଆଉ ଆମର ଏଠି ଦେଓଗାଁରେ ଜାଗର ବହୁତ ପ୍ରସିଦ୍ଧ ଥିବାରୁ ଆମେ ଏଠିକି ଆସିଛୁ। ସବୁବେଳେ ଆମର ବହୁତ ପ୍ରସିଦ୍ଧ ହୁଏ, ସେଥିପାଇଁ ଆମର ଏଠି ଜାଗର ଭଲ ଭାବରେ ହୁଏ ବୋଲି ସମସ୍ତେ ବହୁତ ଲୋକ ଆସନ୍ତି। ଆଉ ମୁଁ କିଛି ମାନସିକ ସେମିତି ଆସିଛି ବୋଲି ଜାଗର ପାଇଁ ଆସିଛି। ଆଉ ଏଠି ମହାଦୀପ ଉଠିଲା ଯାଏ ମୁଁ ଏଠି ରହିବି। ଆଉ ଆମର ଜାଗର ବହୁତ କିଛି ଭଲ ହୁଏ। ଆଉ ଆମର ଏଠି ମହାଦେବ ପ୍ରଥମେ ଆମର ଏଠି ଉପସ୍ଥାପନ କରିଥିଲେ ବୋଲି ଆମର ଏଠି ବୁଢ଼ା ଲିଙ୍ଗେଶ୍ୱର ଏଠି ଆମର ମହାଦେବ ଆସିଛନ୍ତି ଆଉ ଆମର ଏଠି ପ୍ରତିଷ୍ଠା କରିଛନ୍ତି। ଆଉ ଏତିକି କହୁଛି। ଆଉ
ମୁଁ ସୋନାଲି ସାହୁ। ଆମ ଘର ଏଇଠି ଉଚ୍ଚବାଲି। ମୁଁ ଏଇଠି ପାଖ ଗାଁ ଆମର ଏଇଟା। ଗୋଟେ ଐତିହାସିକ ପୀଠ କୁଶଳେଶ୍ୱର ମନ୍ଦିର। ପ୍ରତି ଗାଁରୁ ବହୁତ ଦୂର ଦୂରାନ୍ତରୁ ବି ଏଠିକି ଆସନ୍ତି। ପ୍ରତିବର୍ଷ ବହୁତ ଧୁମଧାମରେ ଆମର ରାତିରେ ଜାଗର ସମାପନ ହୁଏ। ଏଇଠି ଜାଗର ଜଳା ହୁଏ, ସମସ୍ତେ ଆସନ୍ତି, ଏଇଠି ଦୀପ ଜାଳନ୍ତି। ବହୁତ ଖୁସିରେ ଆଡ଼ମ୍ବରରେ ଏଠି ପାଳନ କରାଯାଏ। ଆଉ ରାତିରେ ବି ଏଠି ମହାଦୀପ ଉଠିବ, ସମସ୍ତେ ଆସିବେ।
ଧନ୍ୟବାଦ।
କୁଶଳେଶ୍ୱର କୁଶଳ ମଙ୍ଗଳ କାମନା କରନ୍ତି ବୋଲିକି ତାଙ୍କ ନାଁ ହେଲା କୁଶଳେଶ୍ୱର।
ଦେବଗ୍ରାମରୁ ଆବିର୍ଭାବ ହୋଇ ଦେଓଗାଁ ହେଇଛି। ତେଣୁ ସେଇ ଦେଓଗାଁରେ ପ୍ରଭୁ କୁଶଳେଶ୍ୱର କୁଶଭଦ୍ରା ନଦୀତଟ ଅବବାହିକାରେ ଆବିର୍ଭାବ କରିଛନ୍ତି। କୁଶଳେଶ୍ୱର ବସିଲେ ପୂର୍ବମୁଖା, ମାତା ପାର୍ବତୀ ଉତ୍ତରମୁଖା, ଏକପାଦ ଭୈରବ ପଶ୍ଚିମମୁଖା, ଦକ୍ଷିଣମୁଖା ଅଷ୍ଟଭୁଜା ଗଣେଶ ବସିଛନ୍ତି। ଆଜି ଆମେ ଭୋର 2:30 ବେଳେ ମନ୍ଦିର ଖୋଲି ମହାଦେବଙ୍କର ପଞ୍ଚୋପଚାର ପୂଜା ନୀତି ହୋଇ ନବବସ୍ତ୍ର ପରିଧାନ ସରିଲା ପରେ ଧୂପ ଦୀପ ବନ୍ଦାଣ ଏବଂ ବାଲ୍ୟଭୋଗ ଲାଗିସାରିଲା ପରେ ସର୍ବଜନମାନଙ୍କ ପାଇଁ ଆମେ ଖୋଲିଦେଲୁ କବାଟ ଯେ ଦର୍ଶନାର୍ଥୀ ଦର୍ଶନ କରିବେ। ତେଣୁ ଆମର ବ୍ରାହ୍ମଣ ଭାଇମାନଙ୍କ ଦ୍ୱାରା ସୁଚାରୁ ରୂପେ କାର୍ଯ୍ୟ ଚଲାଯାଉଛି। ସର୍ବଯଜମାନମାନେ ଖୁସି ମନରେ ଆସି, ଯେହେତୁ ତାଙ୍କର ବର୍ଷରେ ଥରେ ଯାତ୍ରା ଆସେ, ତେଣୁ ସେମାନେ ବହୁତ ଖୁସି ମନାନ୍ତି। ତେଣୁ ସେମାନେ ଧାଡ଼ି ହୋଇ ଖୁସି ମନରେ ଯାଇ ପ୍ରଭୁଙ୍କର କୃପା ଲାଭ କରୁଛନ୍ତି।
ମୁଁ ଶ୍ରୀ ଉମାକାନ୍ତ ବେହେରା, ଶ୍ରୀ କୁଶଳେଶ୍ୱର ମହେଶ ବିଜୟ ଦେବଙ୍କର ନିର୍ବାହୀ ସହାୟକ। ଆଉ
କ'ଣ କହିବା ଯୋଉ କୁଶଳ?
ଆଜ୍ଞା ଦେଖନ୍ତୁ, ରାତି 4ଟାରୁ ଠାକୁରଙ୍କ ପାଣି ଘଣ୍ଟ ବାଜିଲା ପରେ ମନ୍ଦିର ଖୋଲା ହେଇଛି। ବର୍ତ୍ତମାନ 11ଟା 10ରେ ଠାକୁରଙ୍କ ନିଯୋଗ ଧୂପ ଯେଉଁ ଖିଚୁଡ଼ି ସିଏ ହେଇଗଲା। ତାପରେ ଦିନମାନ ଏଇନା ମନ୍ଦିର ପହଡ଼ ପଡ଼ିପାରିବନି, ସେମିତି ଖୋଲା ରହିବ। ତାପରେ ଉରିଆ ଧୂପ ଗୋଟାକ ବେଳେ କରିବେ। ଆଉ ବର୍ତ୍ତମାନ ଯାତ୍ରୀଙ୍କ ସମାଗମ ହେଇଛି। ପୁଲିସ ଏବଂ NC scout ପିଲା ଏଥିରେ ସହଯୋଗ କରିକି ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ରାତି 10ଟାରୁ 10ଟା 45 ମଧ୍ୟରେ ମହାଦୀପ ଉଠିବା ପାଇଁ ସିଦ୍ଧାନ୍ତ ହେଇଛି। ଆଉ ଏଇ ମହାଦୀପ ପରମ୍ପରା ହିସାବରେ ସବ୍ କଲେକ୍ଟର ବେଢ଼ା ପରିକ୍ରମା କରିକି ଉଠେ।
ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।